ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏପଟେ ମୁଁ ରୋଷେଇ ବସେଇଛି, ଦେଖିପାରୁଥିବେ। ଆଉ କାଲି ତ ଆକ୍ଚୁଆଲି ରନିର ଦେହଟା ଖରାପ ଥିଲା ଟିକେ ଟିକେ, ସୋ ତାକୁ ମେଡ଼ିକାଲ ନେଇଥିଲୁ ଟେଷ୍ଟ ପାଇଁ। ଡକ୍ଟର ତାପରେ ସାଲାଇନ୍ ଦୁଇଟା ଦେଲେ, ଜଳୀୟ ଅଂଶ କହିଲେ କମିଯାଇଛି। ତ ସାଲାଇନ୍ ଦୁଇଟା ଦେଇ ସାରିଲା ପରଠୁ ତାପରେ ତାକୁ ଆଉ କିଛି ବି ଫିଲ୍ ହେଇନି। ତାପରେ ମୁଣ୍ଡଟା ଟିକେ ରିଆକ୍ସନ୍ କଲା। ମୁଣ୍ଡ ରିଆକ୍ସନ୍ କଲା ପରେ ତାପରେ ଆଉ କିଛି ତାର ମାନେ ଡେଲିଭରି ପାଇଁ ମାନେ ତାର ହେଇନଥିଲା ଟାଇମ୍। ସୋ ଡକ୍ଟର ତାକୁ ଏବେ ଫେରେଇ ଦେଲେ। ଯାଇଥିଲୁ କାଲି, କିନ୍ତୁ ଫେରେଇ ଦେଲେ। ଆସିକି ସେ ଏବେ ଘରେ ଅଛି। ଆଉ ଏପଟେ ମୁଁ ରୋଷେଇବାସ କରିଦେଉଛି। ତାକୁ ଏବେ ମୁଁ ନେଇଥିଲି, ସିଡ଼ି ଚଢ଼ଉଥିଲି, ସିଡ଼ି ଚଲାଉଥିଲା। ଆଉ ନଳକୂଅ କହିଲି ମାରେ ଟିକେ ଏକ୍ସରସାଇଜ୍ ହେବ। ତ କ'ଣ କ'ଣ ହେଉଛି ଆଗକୁ ଅପଡ଼େଟ୍ ତ ମୁଁ ସବୁବେଳେ ଦେବି ଆପଣମାନଙ୍କ ସହିତ। କିନ୍ତୁ ଏବେ ଭିଡ଼ିଓ ମୋର କଣ୍ଟିନ୍ୟୁ ଯାଉନି, ବ୍ଲଗ୍ ପଡ଼ୁନି, ସୋ ସରି। ଓକେ, ମୁଁ ତ ଏପଟେ ଡାଲି ବସେଇ ଦେଇଛି, ଡାଲି ପଘାଡ଼ିବି। ଏପଟେ ଭାତ ଆଞ୍ଚରେ ବସେଇ ଦେଇଥିଲି, ଗ୍ୟାସ୍ରେ ଡାଲି କରିଦେଇଥିଲି, ଦେଖିପାରୁଥିବେ। ରୁହନ୍ତୁ, ଦେଖାଉଛି। ବାବୁ, ସମସ୍ତେ ବ୍ଲେସିଂ କରନ୍ତୁ ଆମର ରନିଟା କିନ୍ତୁ ଜଲ୍ଦି ଜଲ୍ଦି ଆଉ ନର୍ମାଲ୍ ହିଁ ହେଇଯାଉ। ନର୍ମାଲ୍ ହେବା ବହୁତ ସମ୍ଭାବନା ବହୁତ କମ୍ ପରସେଣ୍ଟ ରହୁଛି। ସୋ ସମସ୍ତେ ବ୍ଲେସିଂ କରନ୍ତୁ ତାକୁ, ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଭଲରେ ଭଲରେ ହେଇଯାଉ। ଆଉ ଏଠି ଦେଖିପାରୁଥିବେ, ଅଲରେଡ଼ି ଡାଲି ଅଲରେଡ଼ି ହେଇସାରିଛି, କିନ୍ତୁ ପଘାଡ଼ିନି, ଆଉ ପଘାଡ଼ି ନେବି। ଆଉ ଛୁଇଁ ଆଣା ହେଇଛି ଏଇଠି। ମା ଛୁଇଁ ଆଣି ଦେଇକି ରଖିଦେଇଛନ୍ତି, ଦେଖିପାରୁଥିବେ। ତାକୁ ଛୁଇଁ, ଆଳୁ, ଏମିତି ବାଇଗଣ ଦେଇକି ମସଲା ବଟା ଦେଇକି ତାକୁ ଭାଜିଦେବି। ଆଉ ଶାଗ ଆଣି ଦେଇଥିଲେ, ମୁଁ ଶାଗ ସେପଟେ ଧୋଇକି ରଖିଦେଇଛି। ଏଠି ଶାଗ ଧୋଇକି ରଖିଦେଇଛି, ଦେଖିପାରୁଥିବେ, ଶାଗ ଧୋଇକି ରଖିଦେଇଛି। ଭାତ ଗାଳି ସାରିଲା ପରେ ଭାତଟା ମୁଁ କରିସାରେ, ତାପରେ ଶାଗ କରିଦେବି, ଡାଲି ପଘାରିଦେବି, ଆଉ ଏପଟେ ଛୁଇଁ ଆଳୁ ଭଜା ଭାଜିଦେବି। ଆଉ ଯେହେତୁ ଗୁରୁବାର, ବାସ୍ ଏତିକି ହିଁ ଆଜି ଆଇଟମ୍ ହେବ। ସୋ ପ୍ଲିଜ୍ ସମସ୍ତେ ବ୍ଲେସିଂ କରନ୍ତୁ। ସବୁବେଳେ ମାନେ ଟେନସନ୍ର ଗୋଟେ ଘର ଲୋକ ସମସ୍ତେ ଅଛନ୍ତି, ତା ଘର ଫ୍ୟାମିଲି, ଆମ ଘର ଫ୍ୟାମିଲି, ଏମିତି ସମସ୍ତେ ଟିକେ ଅଛନ୍ତି ମାନେ ଟେନସନ୍ରେ, କେବେ ହେବ, କ'ଣ ହେବ। ଯେହେତୁ ଡେଟ୍ ଆମର ଥିଲା 14 ତାରିଖ, ଫେବୃଆରୀ 14, ସୋ ଡେଟ୍ ଟୁ ଓଭର, ମାନେ 2 ଦିନ ଗଡ଼ିଗଲାଣି। ସୋ କ'ଣ କରିବା ଆଉ, ସେ ତ ଭଗବାନ ଯାହା ଉପରକୁ ଚଢ଼େଇଛନ୍ତି ସେ ତ ହିଁ ଓହ୍ଲେଇବେ ନା, ଆମେ ଆଉ ଏତେ ତରବର ହେଲେ ବି ଭଲ ନୁହଁ। ତାକୁ ଏବେ ବି କିଛି ଫିଲ୍ ହେଉନି, ପେଟ ଉପରେ କିଛି ପ୍ରେସର୍ ମାନେ କିଛି ହେଇନି, ପେନ୍ ଟାଇପ୍ର କିଛି ବି ଆସିନି। ତ ସାଲାଇନ୍ ଦେଲା ପରେ ଡକ୍ଟର କହିଥିଲେ କି ଦେଖିବା 5ଟା ଭିତରେ କ'ଣ ଯଦି ପେନ୍ ଆସେ ଚେଷ୍ଟା କରିବା। ସୋ ତାର ତ ସେମିତି କିଛି ହେଲାନି, ସେଥିପାଇଁ ଆମେ ଘରକୁ ନେଇକି ପଳେଇ ଆସିଲୁ। ଆଉ ସେ 2 ଦିନ ପରେ ପୁଣି ଟାଇମ୍ ଦେଇଛନ୍ତି, 2 ଦିନ ପରେ ପୁଣି ନିଆଯିବ। ସୋ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣାଉଛି କି ଜଣେଇବି, କିନ୍ତୁ ବ୍ଲଗ୍ ଆଉ ପଡ଼ିପାରୁନି, ସେଥିପାଇଁ ମୋତେ ମାନେ ଭଲ ବି ଲାଗୁନି। କିନ୍ତୁ ନେଟ୍ ତ ସରିଯାଉଛି, କ'ଣ କରିବି, ଆଉ ବ୍ଲଗ୍ ପକାଇ ପାରୁନି। କିନ୍ତୁ ଚାଲନ୍ତୁ, ମୁଁ ଏପଟେ ଡାଲି ପଘାଡ଼ିବି। ବହୁତ ସମୟ ହେଇଗଲାଣି, 10ଟା 10:30 ଟାଇମ୍ ହେଇଗଲାଣି। ରୋଷେଇ ଜଲ୍ଦି ଡାଲି ପଘାଡ଼ି ଦିଏ, ଭାତ ଛାଣିଦେଲେ ତାପରେ ଶାଗଟା ଜଲ୍ଦି କରିଦେବି ଆଉ ଭଜା କରିଦେବି, ସେ ତାପରେ ଖାଇଦେବ। ଗରମ ଗରମ ଜିନିଷ ତାକୁ ସବୁବେଳେ ଦରକାର। ସୋ ମୁଁ ତ ଅଛି ତା କେୟାରରେ। ଓକେ, ସୋ ଗାଇସ୍, ଏବେ ତ ମୁଁ ମେଡ଼ିକାଲରେ ଆସିକି ଅଛି, ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ ମେଡ଼ିକାଲରେ ହିଁ ଅଛି। ଆଉ ଏଇଟା ଆମ ପାଖ ମେଡ଼ିକାଲରେ କଣିଆରେ ଆସିକି ଅଛି ମୁଁ। ଆଉ ତାର ସାଲାଇନ୍ ଚାଲିଥିଲା, ସାଲାଇନ୍ ପରେ ଏବେ ଜଷ୍ଟ ତାକୁ ଏମିତି ଶୀତ ଶୀତ ଟାଇପ୍ର ଲାଗୁଛି। ସୋ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ପ୍ରପର୍ ଅପଡ଼େଟ୍ ସବୁ ଆପଣଙ୍କୁ ଦେବି।
ତେଲ ଟିକେ ଦେ ତା ମୁଣ୍ଡ।
ତେଲ ଦେବା।
ତାତି ତାକୁ
ତାତି କ'ଣ ଏଥିରୁ ଜ୍ୱର ଟାଇପ୍ର ଆଣିବ। ସାଲାଇନ୍ ଦୁଇଟା ଆଗ ସରିଗଲା କି?
ଗୋଟେ ଯାଇଛି। ଏଟା କି ରାନ୍ଧୁ ଏଟା ଦେନ।
ନବରତ୍ନ ତେଲଟା ମୋଟା ପାଇଁ ଆଣିଛି।
ରାସ୍ତା ତ।
ହଁ, ଦେ ଏଥିରେ ଥାଉ ଗୋଟେ ତେଲଟା ଏ ବ୍ୟାଗରେ ପକେଇ ଦେଇଥିବି। ଗୋଟା କେ ଟାଣେ ତାର ଗୁଡ଼ରା ଗୋଟା କେ ଟାଣେ ହେଇଛି।
ତମେ ତ ଯାଇଥାଇତା 4-5 ଦିନ ଯାଏ ଯାଇଥାଇତା।
ହଁ, ସାଙ୍ଗେ ସାଙ୍ଗେ ଜବରଦସ୍ତ ଆଣିକି ଯୋଉ ଇଏ ତ ଦି ଜଣ ଯାକ ମନେ ମନେ ପଳେଇ ଆଇଛି। କହିଥିଲା ଡକ୍ଟର, ଆଉ ପୁଣି କିରା ପ୍ରୋବ୍ଲେମ ହବ ବୋଲି ପୁଣି ଆଉ ଡର ନାଗେ।
ଆରେ ମନେ ମନେ ନାହିଁ ବି ଡର ନାଗେ ହେରା ତୁଇ ଜାଣିନୁ ଡର ନାଗେ ହେଲା।
ହଁ, ହେଇଥିପାଇଁ ବୋଲେ ଆମ ମଣିଷ ତ ସହଜ କେବେ
ଯୋଉ ନାହିଁ ଆମେ ତ ମୁଇଁ ତ ଜାଣିଛି ମୋ କଥାରୁ ଡର ନାଗେ।
ପାଦ ହାତରା କେମିତି ସେତୁଆରା।
ଟିକେ ଗୋଡ଼ ହାତ ଛାଡ଼ିଯିବ। ପାଣି ପିଇବୁଲ ଝିଅ?
ଶୀତ କରୁଛି କହିଲେ
ପିଇବୁ କି? ପିଇବୁ ଗ୍ଲୁକୋଜ ପାଣି ପିଇବୁ କି?
ନାହିଁ, ଗ୍ଲୁକୋଜ ପାଣି ଦେନି।
ନାହିଁ।
ନା।
ଜାଳିକି ଯାଉଛି ପାଣିଟା ଯେ ଶୀତ କରୁଛି।
ଆମ ଘର ପାଣି ପିଇବୁ କି?
ପାଣିଟା ଜାଳିକି ଯାଉଛି, ଶୀତ କରୁଛି।
ରହିତା ନେପାଳ ଚାହା ପାଇଁ ଯାଇଛି, ଅନୁମତି ପିଇବ ଟିକେ ଚାହା ଟିକେ।
ହଁ,
ବେଶୀ କିନା ନହେଲେ ସାର୍ ପଡ଼ି ଫୋନ୍ କରିବ। ସାର୍ ଆସିନାହାନ୍ତି।
ତା ଗୋଡ଼ରା ପୁରା କେମିତି ଫୁଲିକିନା ଅଛି, ପୁରା ସିଠା ସିଠା ଟାଇପ୍ର ହେଇଯାଇଛି ଗୋଡ଼ରା।
ନାହିଁ ଘର। ଆରେ ଘର।
କହିଲେ ଖାଇକିରି ସାଲାଇନ ଆସିବ ଆଉଥରେ।
ଖାଇସାର ଯେ ଯେହେତୁ ଯାଇଥିଲା ଆଣି।
ଆଉ ସେ ଯାଇଥିଲେ ଆଣିବା ପାଇଁ।
ଯେ ଯୁଡ଼ିଆ ଚିକି ଚୁଟାଇ ଖାଇଦେ ହେଇକିନା, ସେ ବି ଖାଇନି ବେଳାରୁ।
ସେ ତ ଯାଇଥିଲା ଆଣିକିରି ଖାଇବା ପାଇଁ, ଯେଉଁଠୁ ଇଏ ବାନ୍ତି ହେଲା, ସେ କିରା ଖାଇବନି?
ସିଏ ଆସୁ ଯେ ଥାଳିକିରା ଆଣିଛି ପୁଣି ପ୍ଲେଟ୍ ଫ୍ଲେଟ୍ ଖାଇବା ପାଇଁ।
ହେଇଥିରେ ମ ଖାଇଦେବ, ପ୍ଲେଟଟା ଆଉ କିରା ଆଣିବ?
ହଁ,
ହେଇଥିରେ ତ ଖାଇଦେବେ।
ଖାଇକିନା ଏଇଟା ନାଇଁ। ଦେଖନ୍ତୁ ଗାଇସ୍ ତା ଅବସ୍ଥା। ହସିଦେଲୁ ଟିକେ ନେଇନା,
ସେ ହସୁଛି ତ କହନି।
ଟିକେ ହସିଦେ ଟିକେ, ବ୍ଲଗ୍ରେ ପଡ଼ିଥାଉ।
ତା କଥା ତାକୁ ଶୁଣ, ସେ ହସିବ ସେ।
ଫ୍ରି ନିଜକୁ ରହୁ, ଟିକେ ଫ୍ରି ରହିବ।
ଫ୍ରିରେ କିଛି କହନି।
ପେଟ ପୁଟି କିଛି ହଉନି, ପେଟ ଆଡ଼ୁ କିଛି ହେଇନି।
କି ପେଟଟା କିଛି ହେଇନି ହେଲା, ପେଟ କିଛି ହେଇନି।
ହୁଁ, ତୋର ଦିଟା ନର୍ମାଲ ତ ହେଇଥିଲା, କେମିତି କରୁଥିଲା କେଜାଣି। ଏ ପ୍ରଭୁ ମା ରାମଚଣ୍ଡୀ ଠାକୁରକୁ ଡାକେ ପ୍ରଭୁ।
ମୋର ପେଟ ଗୋଟା ହେଇନି, ଏରା ଏମିତି ସବୁ ଟାଣନ୍ତି ସବୁ ଏରା ଏମିତି ଦେଇକିରି ଯୋଉ ଇଏ ଚାଲା ହାତ ଧରି।
ଏଇଟା ସବୁଠୁ ବେଶୀ କଷ୍ଟ।
ଗୋଟେ ତାତି ହେଲା।
କୁଆଡ଼େ ଗଲା? ଜଲ୍ଦି ଆସ, ଆସ, ଜଲ୍ଦି ଆସେ। ତୋ ପୁଅ ଝିଅ ଶୋଇଛି? ଆସେ ବେଗେ, ମୁଁ ପୁଣି ଗଲା।
ସେଇଥିପାଇଁ ପ୍ରେଗନେଣ୍ଟ ମାନେ ମାସ ପାଖେଇଲାଣି ଖାଇବା କମ କମ
ହଁ,
ତୋ ବାଇକ୍ କହୁଛି କହୁଛି ଆଉ ତା ମା ତମେ ଜଡ଼ା ଫଡ଼ା କେହି
ମା ଆସି, ମାକୁ କୁହାଯାଏନି, ମା ଜାଣିଲେ ବେଶୀ କଷ୍ଟ।
ନାଇଁ ମାମୁଁ ନାଇଁ, ମାମୁଁ ଘରକୁ ପହରଦିନ ନା।
ହୁଁ,
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର। ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ।
ବର୍ଷା ପାଇଁ ଜଳୁନାହିଁ ଚୁଲି।
ଚୁଲି କାଠ ଓଦା ହେଇଯାଉଥିବା ଅଭିଯୋଗ କଲେ ଖୋଲା ଗଛରେ ବସା ବାନ୍ଧିଥିବା କାଉଙ୍କ ସମେତ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି
ସେପଟେ 50ରୁ ଉର୍ଦ୍ଧ୍ୱ ବଣି ଚଢ଼େଇ ପରିବାର।
ଜଳି ଅଂଶ ଠିକା ହେଲା ପୁରା ଅଛି।
ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର।
ରାସ୍ତା ପାର ହେଲା ବେଳେ
ଗୋଡ଼ ଖସି ପଡ଼ିଗଲେ 7 କୁକୁର, 2 ଜଣଙ୍କ ଅବସ୍ଥା ଗୁରୁତର। ସ୍ଥାନୀୟ ଅର୍ଦ୍ଧନିର୍ମିତ ସ୍କୁଲ ଘରେ ନେଲେ ବିଶ୍ରାମ। ବର୍ଷା ପାଇଁ ଜଳୁନାହିଁ ଚୁଲି, କାଠ ଓଦା ହେଇଯାଉଥିବା ଅଭିଯୋଗ କଲେ ଖୋଲା ଗଛରେ ବସା ବାନ୍ଧିଥିବା କାଉଙ୍କ ସମେତ କୁକୁଡ଼ାଙ୍କ ଅଭିଯୋଗ ଯେ ଆମେ ଆଉ ବିନା ଲାଞ୍ଚରେ ଦେଇପାରିବୁନି ମାଂସ।
ବର୍ଷା ସରିଲା ଶ୍ରାବଣ ଆସିଲା ଚିକେନ ମରଣ। କଟାକଟି ଉପରେ ରୋକ ଲଗାଇବାକୁ 50ରୁ ଉର୍ଦ୍ଧ୍ୱ ବଣି ଚଢ଼େଇ ପରିବାର।
ରାସ୍ତା ପାର ହେଲା ବେଳେ ଗୋଡ଼ ଖସି ପଡ଼ିଗଲେ 7 କୁକୁର, 2 ଜଣଙ୍କ ଅବସ୍ଥା ଗୁରୁତର।
ବଢୁଛି ବନ୍ୟାର ଆଶଙ୍କା, ଭୟରେ ଜଳଚର ଜୀବ ଜନ୍ମସ୍ଥାନ ଛାଡ଼ି
ସ୍ଥାନୀୟ ଅର୍ଦ୍ଧନିର୍ମିତ ସ୍କୁଲ ଘରେ ନେଲେ ବିଶ୍ରାମ। ଅନ୍ୟତ୍ର ଭାସି ଯିବାକୁ ନାରାଜ। ସରିଲା ଶ୍ରାବଣ, ଆସିଲା ଚିକେନ ଇତିହାସରେ ପ୍ରଥମ ପାଣି ପିଇ ବେହୋସ ହେଲେ 4 ଖଜୁରୀ ଗଛ।
ପୃଥିବୀ ଇତିହାସରେ କଟାକଟି ଉପରେ ରୋକ ଲଗାଇବାକୁ କୁକୁଡ଼ାଙ୍କ ଅଭିଯୋଗ ଯେ ପାଣିର ଜ୍ୱାଳା ସହି ନପାରି ରାସ୍ତା ଉପରେ।
ଯେ ଆମେ ଆଉ ବିନା ଲାଞ୍ଚରେ ଦେଇପାରିବୁନି ମାଂସ। ଟଳି ପଡ଼ି ଶୋଇ ରହିଲେ ସାରା ରାତି। ରାସ୍ତା ଅବରୋଧ ପାଇଁ ଅଟକି ରହିଲା ଶହ ଶହ ଟ୍ରେନ୍। ବଢୁଛି ବନ୍ୟାର ଆଶଙ୍କା, ଭୟରେ ଜଳଚର ଜୀବ ଜନ୍ମସ୍ଥାନ ଛାଡ଼ି ଅନ୍ୟତ୍ର ଭାସି ଯିବାକୁ ନାରାଜ। ପୃଥିବୀ ଇତିହାସରେ ପ୍ରଥମ ପାଣି ପିଇ ବେହୋସ ହେଲେ 4 ଖଜୁରୀ ଗଛ। ପାଣିର ଜ୍ୱାଳା ସହି ନପାରି ରାସ୍ତା ଉପରେ ଟଳି ପଡ଼ି ଶୋଇ ରହିଲେ ସାରା ରାତି। ରାସ୍ତା ଅବରୋଧ ପାଇଁ ଅଟକି ରହିଲା ଶହ ଶହ ଟ୍ରେନ୍।
ଗାଇସ୍, ଏବେ ମେଡ଼ିକାଲ ଭିତରେ ଅଛୁ ଆମେ, ଦେଖିପାରୁଥିବେ। ଏବେ ମେଡ଼ିକାଲରେ ଅଛୁ। ରନିର ଅବସ୍ଥା ଟିକେ ଭଲ ନାହିଁ, ତା ଦେହଟା ଏବେ ମାନେ ବହୁତ ୱିକ୍ ୱିକ୍ ଲାଗୁଛି। ମୁଁ ବାହାରେ ଅଛି।
ଆଣେ ଆଣେ, ତୁ ପାଣି ଆଣେ, ପାଣି ଟିକେ ଆଣେ, ତାକୁ ଦଉନୁ।
ପିଇବୁ? ପିଇବୁ ପାଣି ପିଇବୁ?
ଦେ ତାକୁ ପାଣି ଟିକେ।
ଆଁ,
ଶୋଷ କରିଦେଲି କରିଦେଲାଣି। ନେପାଳ ଯାଇଛି ଚାହା ପାଇଁ ହେଲେ ଏଇ ଟାଇମ୍ ଚାହା କି ଆଉ ଖୋଲିଥିବ କି
ଏଇ ଘର ପାଣି ପିଇବୁ, ଏଇ ବୋତଲ ପାଣି ପିଇବୁ?
ଯୋଉଟା ଝାଡୁ
ସବୁରା ତ ପୁଣି ଜାଡ଼ୁଛି, ପରା ଝାଡ଼ୁନି। ଏଇଟା ଟିକେ ହେତିକି ଅଛି। ଗ୍ଲାସରେ ଦେବି?
ଦେ।
ଗ୍ଲାସରେ ଦେବି?
ଉଠି ପାରିବ ସେ।
ପାଣି ଟିକେ
ହୁଁ, ବଇଥା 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 ବଇଥା, ମୁଁ ଦେବି, ପେଇଦେବି।
ରହ, ଶୋଇଥା ଶୋଇଥା। ଦେ। ଆଉ ଦେବୁ?
ନାଇଁ, ଆଉ ବେଶୀ ଦେ, ପିଇବୁ ଆଉ
ଆଉ ପିଇବ ସେ, ପିଇବ ପିଇବୁ ସେ ପାଣିଟା ଜଳୀୟ ଅଂଶଟା ପିଇବୁ ବେଶୀ। ହଁ, ଏତିକି ଏତିକି।
ପାଣି ଯେତିକି ପିଇବ ସେତିକି। ଶୋଇଗଲେ ଯୋଉ ପାଣିଟା ପିଇନି ମନ ନାହିଁ।
ଉଠୁ ଟିକେ।
ଉଠିକିରି
ଗାଇସ୍, ଆଜି ହେଉଛି ଶୁକ୍ରବାର, 17 ତାରିଖ ଆଉ ଫେବୃଆରୀ 17 ତାରିଖରେ ଆକ୍ଚୁଆଲି ଆଜି ଆମର ରନିର ତ ଡେଲିଭରି ପାଇଁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଭିଡ଼ିଓରେ ଆଗରୁ ଦେଖାଉଥିଲି ଯେ ସେ ପ୍ରେଗନେଣ୍ଟ ଅଛି ଯେହେତୁ। ସୋ ଆଜି ଆମର କ'ଣ ହେଇଛି କ'ଣ ନାହିଁ ମୁଁ ଆକ୍ଚୁଆଲି କହିବିନି। ସୋ ଯେଉଁମାନେ ଆମ ପାଖ ଆଖ ସମସ୍ତେ ପ୍ରାୟ ଜାଣିସାରିଲେଣି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସୋ ଛୁଆ ଆସିଲା ମାତ୍ରକେ ମୁଁ ତାର ରିଭିଲ୍ କରିବି, ତା ମୁହଁ ରିଭିଲ୍ କରିବି, ଆଉ ଆମର ପୁଅ ହେଇଛି ନା ଝିଅ ହେଇଛି ସେଇଟା ବି ଜଣେଇବି।
ଏଇ ଗୁଣୁଆ
ସୋ ଆଉ ଘରେ ତ କେହି ନାହାନ୍ତି, ସମସ୍ତେ
ଆମର ଆଜି ହେଇଛି।
ନା କହନି ବାବୁ, ଇଏ କହିଦେବା ପାଇଁ କହୁଛି କିନ୍ତୁ ମୁଁ କହିବା ପାଇଁ ଚାହୁଁନି। ସୋ ଇଆଡ଼େ ଏକୁଟିଆ, ଆଜି ସ୍କୁଲ ନାହିଁ, କାଲି ତାର ଡ୍ୟାନ୍ସ ଥିଲା, ୟା ପୂର୍ବ ଭିଡ଼ିଓରେ ଦେଖିପାରିବେ, ଦେଖିଥିବେ।
ଆଜି ଆମର ହେଇଛି।
Guys, welcome to our channel Sumitra dot ସୁମିତ୍ରାକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆମର ତ ଖୁସି ଖବର, ମୁଁ ଯେଉଁଟାକି ମାନେ ୱେଟ୍ କରିଥିଲୁ, ସୋ ସେଇଟା ତ ଫାଇନାଲି ଆସିଯାଇଛି। ଆଉ ଆଜି ନା କାଲିଠୁ ଆସିଲାଣି, କିନ୍ତୁ 2 ଦିନ ବହୁତ କଷ୍ଟ ସେ ପାଇଛି, ସେଇଟା ମାନେ କହିହେବନି, ବହୁତ କଷ୍ଟ ସେ ପାଇଛି। ମାନେ ପ୍ରେଗନେନ୍ସି ହେବା ଆଉ ଏଇ ଯେଉଁ ଡେଲିଭରି ଟାଇମ୍ରେ ଯେଉଁ ମାନେ କଷ୍ଟଟା, ସେଇଟା କେବଳ ଲେଡ଼ିଜ୍ ମାନେ ହିଁ ଜାଣିପାରିବେ। ଯିଏ ଦେଖୁଥିବ ତ ସେଇଟା ଜାଣିପାରିବନି, ଯିଏ ଆକ୍ଚୁଆଲି ଫିଲ୍ କରିଛି, ଯେଉଁମାନେ ମାନେ ମା ହେଇ ଅଲରେଡ଼ି ହେଇସାରିଲେଣି, ସେ ସେଇ ମୋମେଣ୍ଟଟାକୁ ତ କେବେ ବି ଭୁଲି ପାରିବେନି। ଏତେ ମାନେ କଷ୍ଟ ପାଇକି ଜନ୍ମ କରିକି ଫିର୍ ବି ଛୁଆ ଗୁଡ଼ାକୁ ଆମେ ମାନେ ପାଠ ନ ପଢ଼ିଲେ ମାନେ ଏତେ ମାନେ ଅଦା ଭଳିଆ ଛେଚୁଛନ୍ତି। ମୁଇଁ ତ ବିଶେଷ କରି ମୋ ପୁଅକୁ ବେଶୀ ପିଟେ, ସବୁବେଳେ ପିଟେ। ଆଉ ଆମର ପୁଅ ହେଇଛି କି ଝିଅ ହେଇଛି, ଯେଉଁମାନେ ଜାଣିଛନ୍ତି ପ୍ରାୟତଃ ଆମ ଯେଉଁମାନେ ମୋର ସବୁ ନିଜ ନିଜ ସମସ୍ତେ ଜାଣିସାରିଲେଣି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ମୁହଁ ଦେଖିଲେ ଜାଣିପାରିବେ। ଆଉ ଛୁଆଟା ଦେଖିବା ପାଇଁ ଏତେ କ୍ୟୁଟ୍ ହେଇଛି, ମାନେ କହିହେବନି, ମାନେ ଏତେ ସୁନ୍ଦରିଆ ଦେଖାଯାଉଛି, ନଜର ଲାଗିଲା ଭଳିଆ। ମୁଁ ତ କଳା ଫିତା ବାନ୍ଧିବି ତାରେ। ଆଉ କ'ଣ କହିବି, ତାର ଆକ୍ଚୁଆଲି ନର୍ମାଲ ହେଇପାରିଲାନି, ପିଲା ବହୁତ ୱେଟ୍ ଥିଲା, ସେଥିପାଇଁ ତାର ସିଜରିଆନ୍ କରିବାକୁ ପଡ଼ିଲା। ସୋ ସେ ଏବେ ଛେଣ୍ଡିପଦା ମେଡ଼ିକାଲରେ ହିଁ ଅଛନ୍ତି। କଣିହାଁ ମେଡ଼ିକାଲ, ଆମ ପାଖ ମେଡ଼ିକାଲରେ ସେଇଟା ହେଇପାରିଲାନି, କାରଣ ପାଖ ମେଡ଼ିକାଲରେ କେବଳ ନର୍ମାଲ ଡେଲିଭରି ହେଇପାରିବ। ସୋ ସେ ଡକ୍ଟର ଯେହେତୁ ସେଠି କରିବା ପାଇଁ କିଛି ସୁବିଧା ନାହିଁ, ମାନେ ନର୍ମାଲ ପାଇଁ ଅଛି ବଟ୍ ସିଜରିଆନ୍ ପାଇଁ ନାହିଁ, ସେ ତାପରେ ରେଫର୍ କରିଦେଇଥିଲା କି ଛେଣ୍ଡିପଦା। ସେ ବି ନିଜେ ଯାଇକି ସେଠି କରିକିନା ଆସିଲେ। ଆଉ 2 ଦିନ ଯାକ ବହୁତ କଷ୍ଟ ପାଇଛି। ଆଉ ଭଗବାନଙ୍କ ବରାଦରୁ ଭଲରେ ଭଲରେ ମା' ଆଉ ଛୁଆ ସେଫ୍ ଅଛନ୍ତି। ମୁଁ ତ ଭିଡ଼ିଓ କଲ୍ରେ କାଲି ଦିନ ସାରା ଦେଖିଛି, ମାନେ ମୋ ମନ ହିଁ ମାନେ ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ଏଇଠୁ ଯେହେତୁ ବେଶୀ ମାନେ ବହୁତ ଦୂର, ସେଥିପାଇଁ ଆଉ ଯାଇପାରୁନି, କିନ୍ତୁ ଚେଷ୍ଟା କରିବି। କାଲି ତ ହେଇଛି, କାଲି ସମସ୍ତେ ତ ଘର ଲୋକ ଯାଇଥିଲେ, କିନ୍ତୁ ଘରେ ପୁଣି ତ ରହିବାକୁ ପଡ଼ିବ ନା, ଯେହେତୁ ଗାଈ ଅଛି, ତାପରେ ଛୁଆଟା ଆମର ଅଛି। ତ ସେଥିପାଇଁ ମୋ ପୁଅକୁ ଆଉ ଏଇ ଗାଈ ବାଛୁରୀ ଘର ଦ୍ୱାର ଛାଡ଼ିକିନି ତ ସବୁ ସମସ୍ତେ ଥୋଡ଼ି ନା ଯାଇପାରିବେ। ତ ସେମାନେ ଅଲରେଡ଼ି ଆଜି ଆସି ସାରିଲେଣି। କାଲି ମାନେ ପରଦିନ ସନ୍ଧ୍ୟାରୁ ତାର ଯେହେତୁ ହେଇଗଲାଣି, ମାନେ ରେସ୍ରେ ପେନ୍ ଆସିଲା, ସୋ ମୁଁ ନିଜେ ଯାଇଥିଲି, ତାପରେ ଡକ୍ଟର କି ଫେରେଇ ଦେଇଥିଲେ କି ତାର ଏବେ ଟାଇମ୍ ହେଇନି, ଆଉ 2 ଦିନ ପରେ ଆସିବେ। କିନ୍ତୁ ସେ ଆସିଛି, ବାସ୍ ଗୋଟେ ରାତି ରହିଛି। ସେ ଗୋଟେ ପାଉଡ଼ର ଟାଇପ୍ର ଦେଇଥିଲେ, ସେଇଟା ଯେତେବେଳେ ପିଇଲା ସେତେବେଳେ ମାନେ ବହୁତ ରେସ୍ରେ ତାର ତାପରେ ପେନ୍ ଆସିଲା। ଆମେ ତାପରେ ସାଙ୍ଗେ ସାଙ୍ଗେ ପୁଣି ମେଡ଼ିକାଲ ନେଇଯାଇଥିଲୁ। ତ ମୁଁ ଯାଇଥାନ୍ତି ରାତିରେ, ଯେହେତୁ ନେଲେ ଆଉ ମୋ ପୁଅକୁ ତ ଥୋଡ଼ିନା ରଖି ହେବ, ସେଥିପାଇଁ ମୋ ଶାଶୁ କହିଲେ କି ତୁ ଥା, ମୁଁ ଯାଉଛି। ସେମାନେ ସମସ୍ତେ ଯାଇଥିଲେ ଆଉ ସକାଳୁ ସକାଳୁ ଖୁସି ଖବର ହିଁ ମିଳିଯାଇଥିଲା। ଆଉ ଦିନ ସାରା ସେମାନେ ସମସ୍ତେ ଫ୍ୟାମିଲି, ଯେମିତିକି ମା, ବାପା ଆଉ ସାନ ସମସ୍ତେ ଯାଇଥିଲେ। ତାଙ୍କ ଘରରୁ ତା ମା ହେରିକା ବି ସମସ୍ତେ ଆସିଥିଲେ, ସମସ୍ତେ ଥିଲେ। ଆଉ ଏଠୁ ଆମେ ଯାଇପାରିନଥିଲୁ। ଆଜି କିନ୍ତୁ ଫାଇନାଲ୍ ଯିବି ଆଉ ସେଠି ଛୁଆଟା ଦେଖିକି କହିବେ ନା ଏ ପୁଅ ନା ଝିଅ। ତ କମେଣ୍ଟ ତ ହେଉନି। ମୁଁ ଏବେ ରୋଷେଇ କରିଦେଇଛି, ସମସ୍ତେ ଗାଧେଇ ଯାଇଛନ୍ତି। ସକାଳ ଆସିକି ଏଇ ତ ଭିଡ଼ିଓ ଷ୍ଟାର୍ଟ କରୁଛି, 9ଟା 9:30 ଟାଇମ୍ ହେଇଗଲାଣି। ମୁଁ କଲରା ଭଜା କରିଦେଇଥିଲି ଆଉ ଶାଗ କରିଦେଇଛି, ଏମିତି ଡାଲି ଭାତ କରିକି ଖାଇନେବୁ। ଆଉ ସମସ୍ତେ ଗାଧେଇ ଯାଇଛନ୍ତି। ମୁଁ ଏପଟୁ ମୋର ତ ଆଜି ବି ଜାଗର, କାରଣ କାଲି ଯେହେତୁ ବେବି ହେଲା ଆଜି ଜାଗର, ମୋର ତ ଉପାସ। ସମସ୍ତେ ଆଉ ତ କେହି ନାହିଁ, ମାନେ ଦୁଇ ଭାଇ ଅଛନ୍ତି, ମୋ ପୁଅ, ତିନି ଜଣ ଯାକ ଅଛନ୍ତି। ସେ ଯାଇଥିଲା ମେଡ଼ିକାଲ ଯେହେତୁ କାଲି, ଆଜି ଆସିଛି ଆଉ ସିଏ ଘରେ ରହିବ, ଆମେ ଯିବୁ ଆଜି। ସୋ ସେମାନଙ୍କୁ ଆଜି ମୁଁ କଲରା ଭଜା, ଶାଗ, ଡାଲି ଡୁଲା କରିକି ଏମିତି ଖାଇବାକୁ ଦେଇଦେଉଛି। ଆଜି ଯେହେତୁ ଶନିବାର, ଫେରେ ଜାଗର, ତ ଆଉ ତ କିଛି ଆଇଟମ୍ କରିବିନି, ଘରେ ଆଉ କେହି ନାହିଁ ଖାଇବା ପାଇଁ, ବେଶୀ କାହିଁ ଅଯଥା ନଷ୍ଟ କରିବି, ସେଥିପାଇଁ ମୁଁ ବିଶେଷ କରିନି, କମ୍ କମ୍ କରିଦେଇଛି। ଆଉ ଚାଲନ୍ତୁ, ମୁଁ ଏପଟେ ଆଳୁ ସିଝେଇ ଦେଇଛି, ତାକୁ ସନ୍ଧ୍ୟାରେ ଆସିଲେ ଭର୍ତ୍ତା କରିବି ବୋଲି। ଗୋଟେ ଆଞ୍ଚରେ ରୋଷେଇ ସବୁ କରିସାରିଲାଣି ଅଲରେଡ଼ି, ଖାଲି କଲରା ଭଜାଟା ଅଛି, ସେଇଟା ଗ୍ୟାସ୍ରେ କରିନେବି। ଚାଲନ୍ତୁ, ମୁଁ ଭଜାଭୁଜି ସବୁ କରିସାରେ, ତାପରେ ଛୁଆ ପାଖକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଏଇ ସ୍କୁଲ ଆଉ ନାହିଁ, ବାବା ସ୍କୁଲ। ପଡ଼ିବ।
ମୋବାଇଲରେ ବଡ଼ ବଡ଼ ଦେଖାଯାଉଛି।
ହଁ, ମୋବାଇଲରେ ବଡ଼ଟେ ଦେଖାଯାଉଛି।
ନା। ହୁଁ, କିଏ ଲୋକ 6 ମାସିଆ ଛୁଆଟି।
ଆଁ, ଜନ୍ମ ହେଲା ବେଳକୁ ଏଡ଼େ ଗୋଟା ହେଇଥିଲା।
ଅନା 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 ଅନା।
2 ଦିନ ହେଲାଣି କାନ୍ଦି କାନ୍ଦି ରଡ଼ି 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 ଆଜି ହେଠୁ ଦେଇଛୁ ସକାଳୁ ଡବା।
ଡବା ଟିକେ ଟିକେ ଶୋଇପଡ଼ିଲା।
ଅନଉଛି ଦେଖିଲୁ କିନି।
ନିର୍ମଳ କି ନ ପିଇଦେଲା, ଟିକେ ଭଲ ଲାଗୁଛି ତାକୁ ଆଉ ପିଇଦେଲା ଆଉ। କିଗ୍ରି କିଗ୍ରି କିଗ୍ରି।
ତା ଦାଦା ମାନେ ତ ଖୁସି।
ଆମର ସମସ୍ତେ ଖୁସି, କିଛି ନାହିଁ।
ତା ଦାଦା।
ଇଏ ପୁଅ ନା ଝିଅ? ଟେଉଁ ଟେଉଁ ଶୋଇଛି, ଶୋଇଛି ଲୋ ମୋ ସୁନ୍ଦରୀ, ଶୋଇଛି ଶୋଇଛି ଶୋଇଛି। ବାବୁ, ବାବୁରେ, ସୁନ୍ଦର ମୁହଁ କାର, ସୁନ୍ଦର ମୁହଁ କାର, ସୁନ୍ଦର ମୁହଁ କାର। ଆଁ କରୁଛି। ପାଣିଟା ଫୁଟିଲା, ପୁର ଭର୍ତ୍ତି କରିଦେବା। ଦେଖନ୍ତୁ ଗାଇସ୍, ବୋବା ଆଜି ଧରିଛନ୍ତି। ବୋବା ବୋବା, ନୂଆ ବୋବା ଧରିଛନ୍ତି। ବୋବା ବୋବା।
ଇଆଡୁ ଠିକ ଦେଖାଯାଉଛି ମୁଁ।
ମୋବାଇଲରେ ଭଲ ଦେଖାଯାଉଛି, ଦେଖିଲା ବେଳକୁ ଚିଟିଆଡ଼ି।
ତାର ଇଏ ଥୋଡ଼ି ଦେଖା ଖାଲଟି।
ହୁଁ, ବୋବା ଅନେଇ ଦିଅ ଟିକେ, ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ ଟିକେ ମାମା। ଆମର ଝିଅ ହେଇଛି। ଆମର ଆୟୁଷ ପୁଅ ଥିଲା, ଏବେ ଝିଅ। ଝିଅ ଆମର କ'ଣ ହେଇଛି? ଝିଅ ନା ପୁଅ? ଝିଅ ନା ପୁଅ ହେଇଛି କୁହ?
କେମିତି ହେଇଛ?
ଝିଅ କି ପୁଅ?
ଝିଅ।
ଝିଅ। ତା ନାଁ କ'ଣ ଦେବା? ତା ନାଁ କ'ଣ? ତା ନାଁ କ'ଣ? ୟା ନା
ସବୁ ତ ଏଟା ଝିଅ, ସବୁ ଝିଅ ହଉଛି ଆଉ।
ଏଇ ମେଡ଼ିକାଲରେ। ହଁ,
ଯିଏ ଯାହାକୁ ଦେଖ ଝିଅ।
ୟା ନାଁ କ'ଣ ଦେବା? ୟା ନାଁ କ'ଣ? ଲୁବ୍ରାଇନା,
ନଖ,
ଲୁବ୍ରାଇନା
ନଖ।
ଅବିସ୍ପା, ଆୟୁଷ ଅବିସ୍ପା ନାଇଁ କି? ହେଁ, ଅବିସ୍ପା ଆୟୁଷ ଆଦ୍ୟାସା, ଆଦ୍ୟାସା,
ହୁଁ। ଶୋଇଲାଣି, ନେଇଯା।
ଆଦ୍ୟାସା ନା ଅଭିସ୍ପା?
ନେଇଯା ମ, ନେଇଯା ତାକୁ। ଶୋଇ ପଡିଲା, ନେଇଯା।
ଆମ ଝିଅ ନାଁ ହେଲା ଅଭିସ୍ପା। ଆମେ ଅଭିସ୍ପା ଦେବା ହେଲା କି ଲୁବ୍ରାଇନା? ସ୍କୁଲ ନାଁ ରହିବ ଲୁବ୍ରାଇନା ଆଉ ଡାକ ନାଁ ଅଭିସ୍ପା। ଅଭିସ୍ପା। ଆଉ ନିକ୍ ନେମ୍ କଣଟାକି
ଛାଡ଼।
ନା ସାଇନା? ସାଇନା ନା ଆଲିକ୍ସା?
ଛାଡ଼ ମ।
ଆୟୁଷ ଆଲିକ୍ସା।
ଆଉ ଅଭିସ୍ପା।
ନାଁଟା ସବୁ ସର୍ଟ ନାଁଟା ଦେବାକୁ ପଡ଼ିବ।
ସର୍ଟ ନା ମାନେ ସମସ୍ତଙ୍କର ଗାଁରେ କାହା ନାଁ ନାହିଁ ଅଭିସ୍ପା। ଆଉ କ'ଣ? ଆନି। ଆଉ କ'ଣ? କ୍ୟୁଟି।
ହୁଁ, କ୍ୟୁଟି ଦବା।
କ୍ୟୁଟି, କ୍ୟୁଟି ନା ସୁକୁଟି? ସୁକୁଟି ନାତୁଣୀ କ୍ୟୁଟି।
କ୍ୟୁଟି।
କ୍ୟୁଟି ତୋ ବୋବା କହୁଛି କ୍ୟୁଟି ଦେଖିବା। କ୍ୟୁଟି ନାଇଁ ମୋ ଆୟୁଷ କେମିତି ଡାକୁଛୁ, ଡାକୁ ଡାକୁ ଡାକି ହେଇଗଲା। ସେଇଭଳିଆ ଡାକିବ ସମସ୍ତେ। ଅଭିସ୍ପା, ଅଭିସ୍ପା।
ଝିଅଟା କଣ ଅଭିସ୍ପା ଟୋକା?
ଅଭିସ୍ପା।
ନାଇଁ, ମୋର ପୁଅ ନାଁ ହେଟା ଅଭିସ୍ପା।
ପୁଅ ନା ନାଇଁ, ଝିଅ ପିଲା ନା ଅଭିସ୍ପା। ଅଭିସ୍ପା, ଅଭିସ୍ପା ସାହୁ ନା ଲୁବ୍ରାଇ ନା।
ର।
ଝିଅ, ଝିଅ ଏଇଠି ଗୋଟେ ଝିଅ, ଏଠି ସମସ୍ତଙ୍କର ଏଇଠି ଗୋଟେ ଛୁଆଟିଏ ଝିଅ ହେଇଛି। ଏଠି ଗୋଟେ ଛୁଆଟିଏ ହେଇଛି।
ଆସୁ।
ଆସ, ଆସିଲ ଏଠି। ଇଏ ଖାଲି ଖାଇବି ଖାଇବି ତାକୁ ଆଗରେ କହୁଛି। ଆସ, ଜଲ୍ଦି ଆସ, ଏଇଠି ଆସୁନ।
ଦେଖ, ଶୁଣ ଶୁଣ।
ଯିବା। କ'ଣ ଖାଇବେ ଖାଇବେ ହେଲେ ହଉଛ? ଏଇଠି ବସିତେ ଟିକେ ନା, ଏଇଠିକି ଆସ।
ଏ ମା, ଇଏ କିଏ ଶୁଣୁଛି ହେଡ଼େ? କଣଟା ଇଏ ଶୁଣୁଛି?
ଜଙ୍ଗଲି ଆଁ
ସାରା ଖାଇଲେଣି, ସାରା ଖାଇଲେଣି। ପାଟି ଖାଇବା ପାଇଁ।
ସମସ୍ତଙ୍କର ହେଇଛି ନାଇଁ?
ଇଏ ଖାଇକି କିଛି ଶୋଇଛି ଆଉ କଣ?
ଏଇଠି ଗୋଟିଏ କାର ଗୋଟିଏ ହେଇଛି ଏଇ ଝରକା ଭିତରେ।
ଗୋଟିଏ ବାସିକି
ସବୁ ଛୁଆରା ଆଡ଼ିକି ଟିକେ ଦେଖିବ।
ସବୁ ଛୁଆ ଟିକେ ଟିକେ ଏଇଠି ଗୋଟେ ଭେଣ୍ଡି।
ସବୁ ତ ଏଇଟା ଉଠି ଯାଉଛି ବି, ସବୁ ଦେଖୁଛେ।
ଦେଖନ୍ତୁ ଗାଇସ୍, ଆୟୁଷ। ହଁ, ଆଉ ସବୁ ସକାଳେ ବି ଗାଧେଇକି
ମୋ ମା ତମେ ଦୁବରିଆ ଯାଇନା।
ମୁଁ ଖୋଲିକି ନାହିଁ। ମୋ ମା ମତେ କହିଥିଲା ବ୍ରତ ଖୋଲିକି ବୁଝିବୁ।
ପଡ଼ିବ ଆଡ଼େ।
ଦେଖ, ଛୁଆ ଧରିଛି, ପୁଣି ବ୍ରତ ପଡୁଛି।
ଛାଡ଼ିକିନା ଆସେ। ଏଇ ତାଙ୍କ ଘରକୁ ବର୍ତ୍ତା ଆଣିବା ପାଇଁ
ନାହିଁ। ଟିଉଁ ଟିଉଁ
ଯା, ନେଇଯା ନେଇଯା ନେଇଯା।
ନେଇକି ଛାଡ଼ ଛାଡ଼।
ନେଇଦେ ଚାଲ। ସେ ପକେଇବନି, ସେ କହୁଛି।
ପକେଇବିନି। ନାଇଁ, ପକେଇବିନି।
ନାହିଁ ନାହିଁ ତ ଅବଳା ଅବଳା ତାକୁ
ସେ କହୁଛି ମୁଁ
ପକେଇବିନି।
ଚୁପ୍ କଲେ ଘରେ।
ହଁ, ଚାଲ, ଆମେ ଧରିଛୁ। ଏଠି ଛନ୍ଦି ଛନ୍ଦା ହଉଛି। କାନ୍ଦୁଛି ଇଏ କହୁଛି ମୁଇଁ ଧରିନି। ଦେଖ, ଧରିକିନି ଯାଉଛି। ଏଇ ରନି ଏକା ଧରିକିନି ଇଏ କାନ୍ଦିଲା କାଲି। ଆଉ ମୁଇଁ ଧରିକିନି ନେଇଦେବି, ମୁଇଁ ପକେଇବିନି। କହିଲା ମୁଇଁ ତ ପକେଇବିନି, ମୁଇଁ ଧରିକିନି ଯିବି। ଧରିକିନି ଗଲା। ଇଏ ମାରେ, ଶୋଇଦେ ଶୋଇଦେ ଶୋଇଦେ।
ବୁଳେଇକି ଘରେ ବାକେଇବୁ।
କାନ୍ଦିବ ଆଡୁ। ହଁ, କିନ୍ତୁ ଜଗିକିନି ବଇଛି ଯାଇ। ଖାଲି କହୁଛି
ମୁଟି ଧରିଛି।
ଭାଇ ଭଉଣୀ କହ କାହାଣୀ।
ମୁଟି।
ସବୁବେଳେ ଦେଖି ଆଇଲେ ଭାରି ଲୋକ ବୋଲେ ଦେଖି ଆଇଥିଲେ ସବୁ। ପାଟିଟା କହୁଛି କିନ୍ତୁ ବନ୍ଦ କରୁନି।
ମାଛି ପଡ଼ିଯିବ।
ମାଛି ବୋଇଯିବ, ମାଛି ବୋଇଯିବ। ଫଟୋରେ ହେଲା ଗୁଟୁଳି ଦେଖାଯାଉଛି।
ଫଟୋରେ ଗୋଟେ
ଦେଖି, ମୁଁ ଏଇଠି ଦେଖାଯିବି।
ମୋଟାଟି ଦିଶୁଛି।
ଫଟୋରେ ଗୋଟେ ଦେଖା ଦେଖିଲା ବେଳକୁ ଚଇଁଦି।
ଦେଖାବି ନା।
ଚୁଇଁଦି।
ଦେଖାଯାଉଛି ଏଟା ମୁଁ ଏଇଠି ବାନ୍ତି।
ତାଙ୍କର ଗୋଟିଏ ଅଛି। ଚିକେନ ଭାତ, ଆସନ୍ତୁ ମାନେ ଖାଇବେ ଗାଇସ୍। ଆସିକି ରାତି କେତେ ହେଲାଣି?
9ଟା ଖାଉଛୁ, ଆସ। ଏଠି ସେ ସାର୍ ଖାଉଛି, ଏଇଟା ମୁଁ ଖାଉଛି।